ଶୁଣ ଶୁଣ।
রেডি করু, রেডি করু। বিয়ে বাড়ির প্রতিশ্রুতি দিয়ে একজন ওড়িয়া মেয়ে প্রতারণা করার অভিযোগ হয়েছে গো।
ଠକାମି କରିଛନ୍ତି ନୟାଗଡ଼ ଓଡ଼ଗାଁ ଅଞ୍ଚଳର ମମତା ଦାସ ଆଉ ତାଙ୍କର ଝିଅ ଲକ୍ଷ୍ମୀ। ଲକ୍ଷ୍ମୀ ବିବାହିତା ଏବଂ ତାଙ୍କର ଗୋଟେ ପୁଅଟେ ଅଛନ୍ତି। ସ୍ୱାମୀ ସାଙ୍ଗରେ ଅପଡ଼ ହବାରୁ ଶେଷରେ ଲକ୍ଷ୍ମୀ ଆସିକି ତା ମା ପାଖରେ ରେଣ୍ଟାଲ କଲୋନୀରେ ଗୋଟେ ବସ୍ତି ଅଞ୍ଚଳରେ ରହୁଥିଲା। ବେଲେ ସେକାନି ଗେରସ୍ତ ଖଞ୍ଜଣି ବଜେଇବେ।
হ্যাঁ, স্বামী পরিত্যক্ত হয় কতদিন থাকতে পারি, আবার তো বিয়ে করবি।
ଫେସବୁକରେ ଲକ୍ଷ୍ମୀ ସାଙ୍ଗରେ ଆନ୍ଧ୍ରପ୍ରଦେଶର ଏମ୍ ଭି ଶଙ୍କର ସାଙ୍ଗରେ ପରିଚୟ ହେଇଥିଲା। ଲକ୍ଷ୍ମୀ ତାର ପ୍ରଥମ ବାହାଘରକୁ ଲୁଚେଇକି ଶଙ୍କର ସାଙ୍ଗରେ ତାର ବାହାଘର କଥା ପ୍ରସଙ୍ଗ ଉଠେଇଥିଲା। ବେଲେ ଦିଟା ଜାତକ ତ ମିଶିଗଲା।
মিথ্যা কথা বলে এমনি বিয়ে বাড়ি করাটা ঠিক নয়।
ଲକ୍ଷ୍ମୀ କଥା ଅନୁସାରେ ଶଙ୍କର ତାର ପରିବାର ସହିତ ପୁଣି ଭୁବନେଶ୍ୱରକୁ ଆସିକି ତାଙ୍କର ଗୋଟେ ହୋଟେଲରେ ନିର୍ବନ୍ଧ କରିଥିଲେ। ସେଇ ନିର୍ବନ୍ଧରେ ଶଙ୍କର ପରିବାର ଲକ୍ଷ୍ମୀକୁ 50,000 ଟଙ୍କା କ୍ୟାଶ ଦେବା ସହିତ 3.5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଦେଇଥିଲେ। ଆଉ ବାହାଘର ପାଇଁ ଶଙ୍କର ସାଙ୍ଗରେ ଲକ୍ଷ୍ମୀ ଆଉ ତାର ମା ଲକ୍ଷାଧିକ ଟଙ୍କାର ସପିଂ ମଧ୍ୟ କରିଥିଲେ। କଥାରେ ନାଇଁ କି ରାପ, କ୍ଷୀରି ହାପୁଡ଼ିଲେ ମାରିଲେ ଚିତା, ହାତ ଧୋଇ ସାରିଲେ ମାତା ଦୁଇତା ବୋଲେ।
ওটা নয় গো, କ୍ଷୀରି ହାପୁଡ଼ିଲେ ମାତା ଦୁହିତା, ହାତ ଧୋଇ ସାରି ମାରିଲେ ଚିତା। নিର୍ବন্ধ হলো, বিয়ে বাড়ির জন্য মার্কেটিং হলো, বিয়ে বাড়িটা কবে হলো?
ବାହାଘର ପୂର୍ବରୁ ଲକ୍ଷ୍ମୀର ପରିବାର ଲୋକ ଶଙ୍କରକୁ ଫୋନ କରିକି ଲକ୍ଷ୍ମୀ ବିବାହିତା ବୋଲି ଜଣେଇ ଦେଇଥିଲେ। ସ୍ୱାମୀ ସହିତ ଅଦାଲତରେ ବିବାହ ବିଚ୍ଛେଦ ମାମଲା ଚାଲିଛନ୍ତି, ତେଣୁ ଏବେ ବାହାଘର କୌଣସି ପ୍ରଶ୍ନ ଉଠୁନାହାନ୍ତି ବୋଲି ରୋକଟୋକ ମନା କରିଦେଇଥିଲେ। ବେଲେ ଆମେ ବେଆଇନ କାମ କରିବୁ ନା?
বাবা, এটা তো শঙ্করের জন্য বিশাল ধোকা। তারপরে কি হলো?
ଏ ଘଟଣା ଜାଣିବା ପରେ ଶଙ୍କରର ପରିବାର ଲୋକ ଟଙ୍କା, ସୁନା ଗହଣା ଫେରସ୍ତ ମାଗିଥିଲେ। ହେଲେ ଲକ୍ଷ୍ମୀ ଆଉ ତାର ମା ଶଙ୍କରକୁ ଦରା ଛୁଆଁ ଦେଇନଥିଲେ। ଓଲଟି ମିଥ୍ୟା ମାମଲାରେ ଫସେଇ ଦେବାକୁ ଏକା ଧମକ ଦେଇଥିଲେ। ବେଲେ କୁଆଡ଼େ ଆଇବୁ, ଟଙ୍କା ମାଗିବୁ କିଆ?
এরকম কাজ জন্য ওড়িশা বদনাম হলো।
ଇନ୍ତିଆ ଠକ ମା ଝିଅଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଦରକାର, ଯେମିତିକି ଅନ୍ୟ କେହି ଏମିତିଆ ଠକାମି କରିବା ପାଇଁ ସାହସ କରିବେନି। କଥାରେ ନାଇଁ କି ରାପ, ବାଜ ପକ୍ଷୀ ପର ନୀଳ ଗଗନ, ଉଡ଼ି ପାରିବନି ହେଲେ ଛେଦନ ବୋଲେ।
ওটা নয় গো, ବାଜ ପକ୍ଷୀ ପର ହେଲେ ଛେଦନ, ଉଡ଼ି ପାରିବନି ନୀଳ ଗଗନ।
ଏତା ଆଗା।